Hello friends, welcome back to our channel Odia Notebook. ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? Answer Deomali. Option number A ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଉଚ୍ଚତମ ପର୍ବତର ନାମ ହେଉଛି ଦେଓମାଳି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ମୋଟ କେତୋଟି ତହସିଲ ରହିଛି? ଆନ୍ସର 316ଟି। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାରେ ମୋଟ 316ଟି ତହସିଲ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟି କେନ୍ଦ୍ରାଞ୍ଚଳ ରାଜସ୍ୱ ଡିଭିଜନର ଅନ୍ତର୍ଗତ ନୁହେଁ? Answer Dhenkanal. Option number A ହେଉଛି ଏହାର ରାଇଟ୍ ଆନ୍ସର। ଢେଙ୍କାନାଳ କେନ୍ଦ୍ରାଞ୍ଚଳ ରାଜସ୍ୱ ଡିଭିଜନର ଅନ୍ତର୍ଗତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରଗିରି ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? Answer Koraput. Option number B ହେଉଛି ଏହାର ରାଇଟ୍ ଆନ୍ସର। ଚନ୍ଦ୍ରଗିରି ପାହାଡ଼ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ବଡ଼ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Answer Keonjhar. Option number A ହେଉଛି ଏହାର ରାଇଟ୍ ଆନ୍ସର। ବଡ଼ଘାଗରା ଜଳପ୍ରପାତ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Answer Cuttack. Option number A ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର କଟକଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ହାଇକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତିଙ୍କର ନାମ କ'ଣ? ଆନ୍ସର ମାନ୍ୟବର ବୀରକିଶୋର ରାୟ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ହାଇକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତିଙ୍କର ନାମ ହେଉଛି ବୀରକିଶୋର ରାୟ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟରଙ୍କର ନାମ କ'ଣ? Answer Urmila Rai. Option number D ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର ହେଉଛନ୍ତି ଉର୍ମିଳା ରାୟ। ନେକ୍ସଟ କ୍ୱେଶ୍ଚନ୍, ପଲ୍ଲୀ କବି ନାମରେ କିଏ ପରିଚିତ? Answer Nandakishore Bhol. Option number B ହେଉଛି ଏହାର ରାଇଟ୍ ଆନ୍ସର। ନନ୍ଦକିଶୋର ବଳ କବି ନାମରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ସରୀସୃପ ପୁସ୍ତକର ଲେଖକ କିଏ? Answer Binod Chandra Nayak. Option number B ହେଉଛି ଏହାର ରାଇଟ୍ ଆନ୍ସର। ବିନୋଦ ଚନ୍ଦ୍ର ନାୟକ ହେଉଛନ୍ତି ସରୀସୃପ ନାମକ ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ଭୁବନେଶ୍ୱରଠାରେ ସ୍ଥିତ ରାଜାରାଣୀ ମନ୍ଦିରର ନିର୍ମାତା କିଏ? ଆନ୍ସର ସ୍ୱପ୍ନେଶ୍ୱର ଦେବ ଓ ଇନ୍ଦ୍ରଦେବ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଭୁବନେଶ୍ୱର ଠାରେ ସ୍ଥିତ ରାଜାରାଣୀ ମନ୍ଦିରର ନିର୍ମାତା ହେଉଛନ୍ତି ସ୍ୱପ୍ନେଶ୍ୱର ଦେବ ଓ ଇନ୍ଦ୍ରଦେବ। ନେକ୍ସଟ କ୍ୱେଶ୍ଚନ୍, ସ୍ୱର୍ଗଗଙ୍ଗା ବୋଲି କାହାକୁ କୁହାଯାଏ? Answer Barunei. Option number A ହେଉଛି ଏହାର ରାଇଟ୍ ଆନ୍ସର। ବରୁଣେଇକୁ ସ୍ୱର୍ଗଗଙ୍ଗା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ଲକ୍ଷ୍ମୀ ବରାହ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Answer Kendrapara. Option number C ହେଉଛି ଏହାର ରାଇଟ୍ ଆନ୍ସର। ଶ୍ରୀ ଲକ୍ଷ୍ମୀ ବରାହ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପଡ଼ିଥାଏ? ଆନ୍ସର ବୈଶାଖ ମାସ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବୈଶାଖ ମାସରେ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍, ବିଜ୍ଞାନଲୋକ ପତ୍ରିକାର ସମ୍ପାଦକଙ୍କ ନାମ କ'ଣ? Answer doctor Kulamani Samal. Option number D ହେଉଛି ଏହାର ରାଇଟ୍ ଆନ୍ସର। ବିଜ୍ଞାନଲୋକ ପତ୍ରିକାର ସମ୍ପାଦକ ହେଉଛନ୍ତି ଡକ୍ଟର କୁଳମଣି ସାମଲ।